ମହାନଦୀ ଶୁଖୁଛି, ସଙ୍କଟ ବଢୁଛି। ପାଇପ୍ ପାଣି ପାଇବା ପାଇଁ ମହାନଦୀ ଉପରେ ନିର୍ଭର କରୁଥିବା ରାଜ୍ୟର 40ଟି ଛୋଟ ବଡ଼ ସହରରେ ପାନୀୟ ଜଳ ନେଇ ଅନିଶ୍ଚିତତା ଦେଖାଦେଇଛି। ଏମିତିକି ଭବିଷ୍ୟତରେ ପାନୀୟ ଜଳ ପାଇଁ ଭୂତଳ ଜଳ ହିଁ ଏକମାତ୍ର ବିକଳ୍ପ ହେବାର ଆଶଙ୍କା ବଢ଼ିଯାଇଛି। ଓଡ଼ିଶାରେ ଅର୍ଥାତ୍ ମହାନଦୀର ତଳ ମୁଣ୍ଡରେ ଅଧିକ ସଂଖ୍ୟାରେ ବ୍ୟାରେଜ ନିର୍ମାଣ କରା ନଗଲେ ଆଗକୁ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଝାରସୁଗୁଡ଼ା, ବୌଦ୍ଧ ଓ ନୂଆପଡ଼ା ଭଳି ସହରକୁ ପାଣି ମିଳିବା କଷ୍ଟକର ହୋଇପାରେ ବୋଲି ଓଡ଼ିଶା ସରକାରଙ୍କ ଜନସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଦେଇଛି। ପୂର୍ବରୁ ଛତିଶଗଡ଼ର ମନମାନି ଯୋଗୁଁ ଓଡ଼ିଶାରେ ମହାନଦୀକୁ ଜଳପ୍ରବାହ କମିଛି। ଆଉ ଏବେ ଜନସ୍ୱାସ୍ଥ୍ୟ ବିଭାଗର ଏହି ରିପୋର୍ଟ ହାହାକାର ପରିସ୍ଥିତି ସୃଷ୍ଟି କରୁଛି। ଏବେ କୁଆଖାଇ ନଦୀ ପଠାରୁ ଭୁବନେଶ୍ୱର ସହର ପାଇଁ ପିଇବା ପାଣି ପାଇବା କଷ୍ଟକର ହୋଇପଡ଼ିଛି। ସେହିଭଳି ଦୟା ନଦୀର ପଠାରେ ବି ପାଣି ନଥିବାରୁ ଦୟା କେନାଲ ଦେଇ ପାଣି ଅଣାଯାଉଛି। ଖରାଦିନେ ଶୁଖିଲା ପଡ଼ିଯାଉଛି ଅଧିକାଂଶ ନଦୀ ପଠା। ମାତ୍ର ମୁଣ୍ଡଳି ଭଳି କିଛି ବ୍ୟାରେଜରେ ମହାନଦୀର ପାଣି ଅଟକା ଯାଇଥିବାରୁ ଭୁବନେଶ୍ୱର ସହରକୁ ମିଳିଯାଉଛି ଆବଶ୍ୟକ ପିଇବା ପାଣି।
ମହାନଦୀ ଓ ତାର ଉପନଦୀ ଗୁଡ଼ିକରୁ ପ୍ରାୟ 40ଟି ସହରକୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଏବେ ଖରାଦିନେ ଏହି ନଦୀରେ ଜଳସ୍ତର ତଳକୁ ଗଲାଣି ଏବଂ ଭୂତଳ ଜଳସ୍ତର ମଧ୍ୟ ଖୁବ୍ ତଳକୁ ଚାଲିଗଲାଣି। ଆଗାମୀ ଦିନଗୁଡ଼ିକରେ ଏହି ନଦୀର ଅବବାହିକାରେ ଅଧିକ ସଂଖ୍ୟାରେ ବ୍ୟାରେଜ ନିର୍ମାଣ କରା ନଗଲେ ଭୂତଳ ଜଳସ୍ତର ଅଧିକ ତଳକୁ ଚାଲିଯିବାର ଆଶଙ୍କା ଦେଖାଦେଇଛି।
ଜନସ୍ୱାସ୍ଥ୍ୟ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ହିସାବ ଅନୁଯାୟୀ ମହାନଦୀ ଓ ତାର ଶାଖା ନଦୀରୁ ମିଳୁଥିବା ପାଣିରୁ ରାଜ୍ୟର 40ଟି ସହରକୁ ପାଇପ୍ ପାଣି ଯୋଗାଇ ଦିଆଯାଉଛି। ମହାନଦୀ ଓ ତାର ଶାଖା ନଦୀରୁ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ପାରାଦୀପ, ଖୋର୍ଦ୍ଧା, ଢେଙ୍କାନାଳ, ଝାରସୁଗୁଡ଼ା, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି, ସୁବର୍ଣ୍ଣପୁର ଓ କନ୍ଧମାଳ ଭଳି 40ଟି ପୌରାଞ୍ଚଳକୁ ପିଇବା ପାଣି ଯୋଗାଇ ଦିଆଯାଏ। ରାଜ୍ୟର 114ଟି ପୌରାଞ୍ଚଳ ମଧ୍ୟରୁ କେବଳ 40ଟି ପୌରାଞ୍ଚଳ ପିଇବା ପାଣି ପାଇଁ ମହାନଦୀ ଓ ତାର ଶାଖା ନଦୀ ଉପରେ ନିର୍ଭର କରୁଛନ୍ତି। ବର୍ତ୍ତମାନ ଏହି ସହରଗୁଡ଼ିକ ପାଇଁ ପାଣିର ଆବଶ୍ୟକତା ବର୍ଷକୁ 224.69 ମିଲିୟନ କ୍ୟୁବିକ୍ ମିଟର ଥିବାବେଳେ 2051 ସୁଦ୍ଧା ଏହି ଆବଶ୍ୟକତା 502.22 ମିଲିୟନ ଟନ୍ରେ ପହଞ୍ଚିବ।
ଆମର ଏବେ ଆରାଉଣ୍ଡ 40+ ସହରମାନଙ୍କୁ ମହାନଦୀ ବେସିନ୍ରୁ ପାଣି ଦିଆହେଉଛି। ଫର୍ ଏକ୍ଜାମ୍ପଲ୍, କୁଆଖାଇ ପାଇଁ କାନପୁର ଏସ୍କେପ୍ରେ ସେମାନେ ଖୋଲିଲେ ଯାଇକି ଏଇଠି ପାଣି ହେଉଛି, ନହେଲେ ପାଣିର ଅସୁବିଧା ହେଉଛି। ଆଉ ଯେତେବେଳେ ଅସୁବିଧା ହେଉଛି, ଆମେ ବି ଚେଷ୍ଟା କରୁଛୁ ଚ୍ୟାନେଲ୍ ଖୋଳିକି ଆଣିକି ସେଇଠୁ ଡ୍ର କରୁଛୁ ର ୱାଟରଟା। ଆଉ ଏବେ ଆମର ପ୍ରସ୍ତାବ ବହୁତ ଜାଗାରେ ଆମେ ଦେଇଛୁ ବ୍ୟାରେଜ୍ କରିବା ପାଇଁ।
ମହାନଦୀର ଉପର ମୁଣ୍ଡରେ ବନ୍ଧ ବାନ୍ଧି 2268ଟି ପ୍ରକଳ୍ପ ନିର୍ମାଣ କରିସାରିଛି ଛତିଶଗଡ଼। ସେଥିରେ ରହିଛି 8ଟି ବଡ଼, 29ଟି ମଧ୍ୟମ, 1860ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଓ 371ଟି ଆନିକଟ। ଆଗକୁ ଆହୁରି ଛୋଟ ବଡ଼ ପ୍ରକଳ୍ପ ପାଇଁ ବି ପ୍ରସ୍ତୁତି ଚାଲିଛି। ଏଭଳି ସ୍ଥିତିରେ ଓଡ଼ିଶା ଅଧିକ ବ୍ୟାରେଜ ନିର୍ମାଣ କଲେ ଯାଇ ସହରଗୁଡ଼ିକ ପାଇଁ ପାନୀୟ ଜଳ ସମସ୍ୟା ରହିବ ନାହିଁ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।